ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆଜି ଫେସ୍ କ୍ୟାମ୍ ମୁଁ 73 ନ୍ୟୁଜ୍ ଅପଡ଼େଟ୍ ଅଛି, କିନ୍ତୁ ଫେସ୍ କ୍ୟାମ୍ ଆଣିପାରୁନି, ଆପଣଙ୍କ ପାଇଁ ସ୍କ୍ରିନ୍ ରେକର୍ଡ଼ିଂ ନେଇକି ଆସିଛି। ତ ଆପଣମାନେ ଦେଖିନେବେ, ଆଜି ଛଅଟି ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଫାଷ୍ଟ ଅପଡ଼େଟ୍ ଆପଣଙ୍କୁ ଯାହା ବି ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ଗୋଟେ, ଆପଣ ଦେଖିନେବେ। ଆଉ ଆପଣଙ୍କୁ ଯେହେତୁ ସ୍କ୍ରିନ୍ ରେକର୍ଡ଼ିଂ ଅଛି, ଆପଣ କହିବିନି। କିନ୍ତୁ ତାପରେ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଯେ କୌଣସି ୟୁଟ୍ୟୁବ୍ କ୍ରିଏଟର୍ ହେବା ପାଇଁ ବା ଆପଣଙ୍କର କୌଣସି ଇଣ୍ଟରେଷ୍ଟ ଅଛି ବ୍ଲଗ୍ରେ, ତାହେଲେ ଆପଣ ଆନାଦର ଚ୍ୟାନେଲ୍ ଲିଙ୍କ୍ ଅଛି ଆପଣ ଡିସ୍କ୍ରିପ୍ସନ୍ରେ, ସେଠି ଯାଇ ଫଲୋ କରନ୍ତୁ। ଆପଣ ସେଠି ରେଗୁଲାର, ହୁଏତ ଏବେ ରେଗୁଲାର ମିଳିପାରୁନି, ଇନ୍ ଫ୍ୟୁଚର୍ ଆପଣ ରେଗୁଲାର ଅପଡ଼େଟ୍ ମିଳିପାରିବ। ଓକେ, ତ ବର୍ତ୍ତମାନ ଯିବା, ଷ୍ଟାର୍ଟ କରିନେବା ଆମର ଆଜିର ନ୍ୟୁଜ୍ ଅପଡ଼େଟ୍ର ଯାହା ରହିଛି ଅପଡ଼େଟ୍ ଏବଂ ଜାଣିନେବା ଯାହା ବି ଡିଟେଲ୍ ରହିଛି। ଏବଂ ତା ସହିତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି, ଯଦି ଆପଣ ଗୋଟେ କୌଣସି ଜିନିଷ ଚାହୁଁଛନ୍ତି ଆଚିଭ୍ କରିବା ପାଇଁ, ଆପଣଙ୍କର ସବୁବେଳେ ସେ ପ୍ରତି ଗୋଟେ ରହିବା ଦରକାର, ଇଣ୍ଟେନସନ୍ ରହିବା ଦରକାର, ଆପଣ ଆଗ୍ରହ ରହିବା ଦରକାର। ମୁଁ କହୁଛି ଜୁନିୟର ଟିଚର କଥା, ଆପଣଙ୍କୁ ପ୍ରତି ଭିଡ଼ିଓ ରିମାଇଣ୍ଡ କରିଦେଉଛି, ଆପଣ କମେଣ୍ଟ କରନ୍ତୁ ଫେସବୁକ୍ ସେକ୍ସନରେ, ଟ୍ୱିଟର, ଇନଷ୍ଟାଗ୍ରାମ ସେକ୍ସନରେ। ମୁଁ ଯାହା କହିଥିଲି, ଆପଣ ରେଗୁଲାରଲି ସବୁ ପୋଷ୍ଟରେ କମେଣ୍ଟ କରିଚାଲନ୍ତୁ। ମୁଁ ଦେଖୁଛି ଆପଣଙ୍କ କମେଣ୍ଟ ବହୁତ ମାତ୍ରାରେ ଆସୁନି, କିନ୍ତୁ ଆପଣମାନେ ଦେଖିପାରୁଥିବେ ମୁଁ କମେଣ୍ଟ କରୁଛି ପ୍ରତି ପୋଷ୍ଟରେ। ଯାହା ବି ହଉ, ବର୍ତ୍ତମାନ ଚାଲନ୍ତୁ ଯିବା, ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆରମ୍ଭ କରିନେବା, ଚାଲନ୍ତୁ। ଏ ରହିଛି ଆଜିର ଫାଷ୍ଟ ଅପଡ଼େଟ୍, ଆପଣ ଦେଖି ନିଅନ୍ତୁ। 5T ଅର୍ଥାତ୍ ମୋ ସରକାରକୁ ଅଗ୍ରାଧିକାର ଦିଆଯାଇଛି। କର୍ମଚାରୀଙ୍କ ବାର୍ଷିକ ଦକ୍ଷତା ମୂଲ୍ୟାୟନ ରିପୋର୍ଟରେ ମିଳିବ 20%। ତ ଆପଣ ଦେଖିନିଅନ୍ତୁ, ରାଜ୍ୟ ସରକାର 5T ଓ ମୋ ସରକାର କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସରକାରୀ କର୍ମଚାରୀଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ସରକାରୀ କର୍ମଚାରୀଙ୍କ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଅନୁସାରେ ଆନୁଆଲ ଆପଣଙ୍କର ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ଯେଉଁ ରହିଛି, 20% ମାର୍କ ୱେଟେଜ୍ ଦେବାକୁ ସରକାର ସ୍ଥିର କରିଛନ୍ତି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ବିଭାଗର ସଚିବମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି ଏବଂ ରାଜ୍ୟରେ ବିକାଶର ଗତିଶୀଳତାକୁ ଆଗକୁ ନେବାକୁ ପଞ୍ଚମ ପାଳିର ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଆରମ୍ଭ କରିଛନ୍ତି, ଯାହାକି ଦଳଗତ କାର୍ଯ୍ୟ, ଟିମ୍ ୱାର୍କ, ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି, ବୈଷୟିକ ଜ୍ଞାନ, ଟେକ୍ନୋଲୋଜି, ପରିବର୍ତ୍ତନ, ଆପଣଙ୍କର ରହିଛି ଟ୍ରାନ୍ସଫର ରହିଛି ଏବଂ ସମୟ, ଟିମ୍ ୱାର୍କ। ଓକେ, ଏଇ ଦେଇଦେଇଛି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଏବଂ ଟିମ୍ ୱାର୍କ, 5T ଅନୁସାରେ କାମ କରିବାକୁ ନବୀନ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳତା ସହିତ ଆଗକୁ ନେବାକୁ ସରକାରୀ କର୍ମଚାରୀ ଭଲ କାମ କଲେ ସେମାନଙ୍କୁ ବାର୍ଷିକ ମୂଲ୍ୟାୟନ ରିପୋର୍ଟରେ 20% ୱେଟେଜ୍ ଦେବେ ସରକାର। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଇଏଏସ୍ ଅଧିକାରୀଙ୍କ କ୍ଷେତ୍ରରେ ବିଭାଗର ସଫଳତାର 5T ଚାର୍ଟର କାର୍ଯ୍ୟକାରିତା 1.0 ୱେଟେଜ୍ ମିଳିବ। ସେହିଭଳି ସରକାରଙ୍କର ପାଞ୍ଚଟି ଚାର୍ଟ ପାଇଁ 0.5, ମୋ ସରକାର ପାଇଁ 0.5 ୱେଟେଜ୍ ମିଳିବ। ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ କ୍ଷେତ୍ରରେ ବିଭାଗୀୟ ପାଞ୍ଚଟି ଚାର୍ଟର 10% ୱେଟେଜ୍ ବାର୍ଷିକ ରିପୋର୍ଟ ରହିବ। ସେହିଭଳି ସରକାରଙ୍କ ପାଞ୍ଚଟି ଚାର୍ଟର ରହିଛି 5% ମୋ ସରକାର ଏବଂ 5T ୱେଟେଜ୍ ରଖାଯାଇଛି। ଏସବୁ ମାନେ ପ୍ରକୃତରେ କାର୍ଯ୍ୟକାରୀ ହେବ ନା ଭୁଆଁ ବୁଲିବା ପାଇଁ? ଯାହା ବି ହେଉ, ଭଲ ପଦକ୍ଷେପ ନିଆଯାଇଛି। ସବୁଆଡ଼େ ସ୍ୱଚ୍ଛତା, ସବୁଆଡ଼େ ଟ୍ରାନ୍ସଫର୍ମେସନ୍, ଆପଣ ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟାଇମ୍ରେ ଆପଣଙ୍କର କାମ ହେଇପାରିଲେ ଦେଶର ଉନ୍ନତି ହେଇପାରିବ, ରାଜ୍ୟର ଉନ୍ନତି ହେଇପାରିବ। ଆମେ ସେଇ ଦିଗରେ ଆମେ ନିହାତି ଭାବରେ ସରକାରଙ୍କୁ ବାହା ବାହା ଦେବୁ। କିନ୍ତୁ ତା ସହିତ ମଧ୍ୟ ଆପଣ ଯେଉଁ ଅନଏମ୍ପ୍ଲଏଡ଼ ରେଟ୍ ରହିଛି, ସେଇଟାକୁ କମ୍ କରିବାକୁ ଚେଷ୍ଟା କରନ୍ତୁ ନିଶ୍ଚିତ ଭାବରେ। ତା ଦେହରେ ଆପଣ 5Tରେ ସାମିଲ କରନ୍ତୁ। ଏବଂ ଦ୍ୱିତୀୟ ଆପଣଙ୍କର ଅପଡ଼େଟ୍ ରହିଛି, କର୍ତ୍ତବ୍ୟରେ ଅବହେଳା ପାଇଁ ତିନି ଶିକ୍ଷକ ନିଲମ୍ବନ କଲେ ଜିଲ୍ଲାପାଳ। ଦେଖନ୍ତୁ, ନବରଙ୍ଗପୁର ରହିଛି ଏଠି ଖବରଟି। ଦାୟିତ୍ୱରେ ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ତିନି ଜଣ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ନିଲମ୍ବିତ ଶିକ୍ଷକମାନେ ହେଲେ ପାପଡ଼ାହାଣ୍ଡି ବ୍ଲକ ଆପଣଙ୍କର ମାନିଗାଁ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁହାସିନୀ କର୍କରା ଏବଂ ଶିକ୍ଷକ କେଦାର ସ୍ୱାଇଁ ଏବଂ ଧନସୁଲି ସେବାଶ୍ରମର ନନ୍ଦକିଶୋର ମାଟି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଆଜି ମାନଗାଁ ସେବାଶ୍ରମ ବିଦ୍ୟାଳୟ ଗସ୍ତରେ ଯାଇଥିଲେ। ବିଦ୍ୟାଳୟରେ ଆପଣଙ୍କର 268 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲା ବେଳେ ମାତ୍ର 58 ଜଣ ଉପସ୍ଥିତ ଥିଲେ। 58 ଜଣଙ୍କ ମଧ୍ୟରୁ 24 ଜଣଙ୍କର ଖାଦ୍ୟ ମିଳିନଥିଲା। ତ ଦେଖନ୍ତୁ, ଏମାନଙ୍କୁ ନେଇ ବିଧାୟକ ମନୋହର ଗାନ୍ଧାରୀ ଜିଲ୍ଲା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ। କିଛି ଦିନ ଧରି ଆପଣଙ୍କ ଧନସୁଲି ସେବାଶ୍ରମକୁ ଯାଇଥିବା ବେଳେ ଖାଦ୍ୟ ମିଳିନଥିବା ପିଲାମାନେ ଅଭିଯୋଗ କରିଥିଲେ। ଶିକ୍ଷକମାନେ ବିଦ୍ୟାଳୟ ପରିଚାଳନା ଏବଂ ଗୁଣାତ୍ମକ ଶିକ୍ଷାରେ ଅବହେଳା କରୁଥିବା ଅଭିଯୋଗ କରିଥିଲେ। ଏହି କାରଣରୁ ଦୁଇଟି ସେବାଶ୍ରମର ତିନି ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଥିଲେ।
ଥିଲେ। ତ ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ, ନିଲମ୍ବିତ ହେଇଛନ୍ତି ଶିକ୍ଷକ। ସେବାଶ୍ରମର ତିନି ଶିକ୍ଷକର କଡ଼ା କାର୍ଯ୍ୟାନୁଷ୍ଠାନ ନବରଙ୍ଗପୁର ଜିଲ୍ଲା ରହିଛି। ଏଇ ଜିନିଷଟି ଆପଣଙ୍କର ମୁଁ ଆପଣଙ୍କୁ ଗୋଟେ କଥା ଏଇଠି କହି ରଖିବାକୁ ଚାହିଁବି। ଏଇଠି ଯେଉଁ ଖାଦ୍ୟ ସର୍ଟେଜ, ହଁ, ଶିକ୍ଷକମାନେ ଏ ଦିଗରେ ବି ଆପଣଙ୍କର ଲକ୍ଷ୍ୟ ରଖିବା ଆବଶ୍ୟକ, କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର ଶିକ୍ଷକମାନେ ପିଲାମାନଙ୍କୁ କେଉଁଦିନ ଉପାସ ଛାଡ଼ନ୍ତି, ଏମିତି ନୁହେଁ। କାହିଁକିନା ସେ ପିଲା ଯାହା, ଆପଣଙ୍କର ଶିକ୍ଷକଙ୍କ ପିଲା ବି ସେଇଆ। ତେଣୁ ଯଦି ସେମିତି କୌଣସି ଜାଗାରେ ସୃଷ୍ଟି ହେଇଛି, ତାହେଲେ ସେ ମାନେ ଚାଉଳ ନାହିଁ, ପ୍ରାୟ ସ୍କୁଲରେ ଚାଉଳ ଷ୍ଟକ୍ ରହୁନି, କ'ଣ ଅସୁବିଧା ରହିଛି ବୁଝିବାର ଆବଶ୍ୟକତା ଅଛି, ନା କି ହଠାତ୍ ଆମେ କାର୍ଯ୍ୟାନୁଷ୍ଠାନ ନେବା। ଶିକ୍ଷକ ଆପଣ ମାନେ ଭାବୁଛନ୍ତି ସମସ୍ତେ ଯେ ଆପଣଙ୍କର ଯାହା ଶିକ୍ଷକମାନେ ଦୁର୍ବଳ, ସେମାନଙ୍କ ଉପରେ କିଛି ବି ଅତ୍ୟାଚାର କରିହେବ, ତ କରିଯାଉଛନ୍ତି। ଯାହା ବି ହଉ, କାହିଁକି ଏଇ ଜିନିଷ ହେଉଛି? କାହିଁକି ନା ଏତେବେଳକୁ କୌଣସି ଟିଚର ୟୁନିୟନ ଆଗକୁ ଆସିବେନି, ଏତେବେଳକୁ କେହି ପିଠିରେ ପଡ଼ିବେନି, କିନ୍ତୁ ଆବଶ୍ୟକତା ସମୟରେ ସମସ୍ତେ ଆପଣଙ୍କୁ ଡାକିବେ। ଏଇ ଜିନିଷ ହେଉଛି। ଯାହା ବି ହଉ, ଏ ରହିଛି 3 ନମ୍ବର ଅପଡେଟ୍। ବାଳିକା ବିଦ୍ୟାଳୟକୁ କମ୍ ବୟସର ପୁରୁଷ ଶିକ୍ଷକକୁ ମନା। ଆପଣ ଦେଖନ୍ତୁ, ରହିଛି ଆପଣଙ୍କ ରିପୋର୍ଟଟି। ଜୟପୁର, ରାଜସ୍ଥାନ ସରକାରଙ୍କର ଅଜବ ପଦକ୍ଷେପ, ଯାହାକି ଏବେ ଚର୍ଚ୍ଚା ବିଷୟ ପାଲଟିଛି। ଆଉ ବାଳିକା ବିଦ୍ୟାଳୟରେ ପୁରୁଷ ଶିକ୍ଷକ ପଢ଼ାଇ ପାରିବେ ନାହିଁ। ସରକାରୀ ସ୍କୁଲରେ ବାଳିକାଙ୍କ ସହିତ ହେଉଥିବା ଅଶାସନ ରୋକିବା ପାଇଁ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ଡୋଟାସରା ଏଭଳି ଭିନ୍ନ ପଦକ୍ଷେପ ନେଇଛନ୍ତି। ଶୁକ୍ରବାର ଦିନ ଘୋଷଣା କରିଛନ୍ତି ଯେ ବାଳିକା ବିଦ୍ୟାଳୟଗୁଡ଼ିକରେ 50 ବର୍ଷରୁ କମ୍ ବୟସର ପୁରୁଷ ଶିକ୍ଷକଙ୍କୁ ପ୍ରବେଶ ନାହିଁ। ଏହି ଶିକ୍ଷକଙ୍କ ସ୍ଥାନରେ ମହିଳା ଶିକ୍ଷକଙ୍କୁ ନିଯୁକ୍ତ କରାଯିବ। ତ ଦେଖନ୍ତୁ, ଏଇ ଜିନିଷଟା କେତେଦୂର ଠିକ୍, ଆପଣମାନେ ମତାମତ ରଖିବେ। ମୁଁ ଆପଣଙ୍କ ପାଖରେ ଆଣି ରିପୋର୍ଟ ପହଞ୍ଚାଇଲି, ଯାହା ବି ରିପୋର୍ଟ ଥିଲା, ତ ମତାମତ ରଖିବେ ଆପଣ। ଓକେ, ତ ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ନା କି ଅନ୍ୟମାନଙ୍କୁ ବ୍ଲେମ୍ କରାଯାଉ। ମୋର ମତାମତ ଏଇଆ। ଓକେ, ତ 4 ନମ୍ବର ଅପଡେଟ୍ ଆପଣଙ୍କ ପାଇଁ ରହି ଦେଖନ୍ତୁ, ଆଶାୟୀ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକ ପତ୍ର ବର୍ତ୍ତମାନ ପିଲାମାନେ ସମସ୍ତେ ଦେଇ ଚାଲିଛନ୍ତି ଏବଂ ଆଗକୁ ମଧ୍ୟ ଆପଣ ଏଇଭଳି ଭାବରେ ପ୍ରଚେଷ୍ଟା ଜାରି ରଖନ୍ତୁ। ଏବଂ ଏଇ ଯେଉଁ ଆପଣ ପାଉଛନ୍ତି, ପ୍ରତି ଯେଉଁ ପେପର କଟିଂ ପାଉଛନ୍ତି, ସେଟାକୁ ହ୍ୱାଟ୍ସଅପ୍ କରନ୍ତୁ ଶିକ୍ଷାମନ୍ତ୍ରୀଙ୍କୁ, ସେଟା ହ୍ୱାଟ୍ସଅପ୍ କରନ୍ତୁ ଆପଣଙ୍କର ଅର୍ଥମନ୍ତ୍ରୀଙ୍କୁ, ସେଟା ଆପଣ ଟ୍ୱିଟ୍ କରନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କୁ, ଏଇଟା ଟ୍ୱିଟ୍ କରନ୍ତୁ ଶିକ୍ଷାମନ୍ତ୍ରୀଙ୍କୁ, ଟ୍ୱିଟ୍ କରନ୍ତୁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲକୁ। ବହୁ ମାତ୍ରାରେ କଲେ ଆପଣଙ୍କ ଏଇଟା ଏଇ ଜିନିଷକୁ ମୁଁ ଜାଣିଛି ଆପଣମାନେ ଗୋଟେ ଫେସବୁକରେ କମେଣ୍ଟ କରିବାକୁ ସେକ୍ସନରେ ଆପଣ ହଜାର ହଜାର ପିଲା ଦେଖୁଛନ୍ତି, କିନ୍ତୁ ମୁଁ ଯାହା କହିଥିଲି କମେଣ୍ଟ କରିବା ଆପଣ କରୁନାହାନ୍ତି। ତ ଆପଣମାନଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ, ଆଉ ମୁଁ କ'ଣ କହିବାର ଅଛି? ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ନିହାତି ମୋ ଲେବୁଲ୍ ଅନୁସାରେ ମୁଁ ପ୍ରଚେଷ୍ଟା ଜାରି ରଖିବି। ଓକେ, ତ ଆପଣ ଏଇ ଜିନିଷକୁ ଟ୍ୱିଟ୍ କରନ୍ତୁ ଏବଂ ଏଇ ଜିନିଷକୁ ସମସ୍ତ ସାମ୍ନାକୁ ଆଣନ୍ତୁ। ଆଶାୟୀ କନିଷ୍ଠ ଶିକ୍ଷକ ନିଯୁକ୍ତି ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ବିଧାୟକଙ୍କ ଜରିଆରେ ପ୍ରଦାନ କରାଯାଇଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଶିକ୍ଷିତ ଯୁବକ ଗୋଷ୍ଠୀ ଡିଏଲ୍ଏଡ୍, ବିଏଡ୍ ସହିତ ଓଟିଇଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ନିଯୁକ୍ତି ସୃଷ୍ଟି କରାଯାଇପାରି ନଥିବାରୁ ସେମାନେ ବେରୋଜଗାର ହୋଇ ବେକାର ହୋଇ ଜୀବନଯାପନ କରୁଛନ୍ତି। ଦାବି ଗୁଡ଼ିକ ସେମାନଙ୍କର ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ନିଜ ଜିଲ୍ଲାରେ ନିଯୁକ୍ତି ପାଇଁ ଦାବି ଏବଂ ରାଜ୍ୟରେ ପ୍ରାୟ 50,000 ଉର୍ଦ୍ଧ୍ୱ ପ୍ରାର୍ଥୀ ରହିଛନ୍ତି। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପଦ ଫାଙ୍କା ଥିଲାବେଳେ ସମ୍ବାଦପତ୍ରରୁ ପ୍ରକାଶ ପାଇଛି। ତ 2019 ମସିହା 5 ଜାନୁଆରୀ 5 ମସିହାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି କନିଷ୍ଠ ବାହାରିଥିବା ବେଳେ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସୂଚନା ନାହିଁ କିମ୍ବା ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି କାରଣରୁ ରାଜ୍ୟର ବହୁ ସାଧାରଣ ବର୍ଗର ଶିକ୍ଷିତମାନଙ୍କର ବୟସ ସୀମା ପାର ହୋଇଯାଇଛି। ନିଶ୍ଚିତ ଭାବରେ ଏଇ ଜିନିଷଟି ହେଇଛି। ଏବଂ ଆଉ ଗୋଟେ ଅପଡେଟ୍ ଆପଣଙ୍କ ପାଇଁ ନେଇକି ଆସିଛି। ଏଣିକି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେନି ଛାତ୍ରଛାତ୍ରୀ। ଅର୍ଥାତ୍ ଆପଣ ଯଦି କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ଲକ୍ଷ୍ନୌ ରହିଛି ଘଟଣା ଏଇଟା, ଉତ୍ତରପ୍ରଦେଶର। ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟକୁ ମୋବାଇଲ ଫୋନ୍ ନେଇ ଯାଇପାରିବେନି ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ କାହିଁକି, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ କଲେଜରେ ଫୋନ୍ ବ୍ୟବହାର ମନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ ଥିବା ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ମୋବାଇଲ ଫୋନ୍ ବ୍ୟାନ୍ କରିଛନ୍ତି। ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ସର୍କୁଲାର ମଧ୍ୟ ଜାରି କରାଯାଇଛି। ତ ସ୍କୁଲ ପରେ ବର୍ତ୍ତମାନ କଲେଜ ପାଳି। ଓଡ଼ିଶାରେ ସ୍କୁଲ ବନ୍ଦ ହେଇଛି, କିନ୍ତୁ ଆଗାମୀ ଦିନମାନଙ୍କରେ ହେଇପାରେ ଏଇ ଜିନିଷ ଓଡ଼ିଶାରେ ବି ଲାଗୁ ହେଇପାରେ। ଓକେ, ତ ଏ ରହିଛି ଆଜିର ଲାଷ୍ଟ ଅପଡେଟ୍। ପୋଷ୍ୟ ବିଦ୍ୟାଳୟକୁ ଭୁଲିଗଲେ ସାତ ଶିଳ୍ପାଞ୍ଚଳ ଓ ଖଣି ମାଲିକ। ଆପଣ ଦେଖିପାରୁଛନ୍ତି, ସାତଟି ଶିକ୍ଷାନୁଷ୍ଠାନ ଏବଂ ସାତଟି ଖଣି ମାଲିକ ସେମାନଙ୍କର ଦାୟିତ୍ୱବୋଧ ଭୁଲି ଯାଇଥିବା ଅଭିଯୋଗରୁ ପ୍ରକାଶ। 2011 ମସିହାରେ ସରକାରଙ୍କର ଆଦିବାସୀ ଏବଂ ହରିଜନ ଉନ୍ନୟନ ବିଭାଗ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା, ଖଣି ସଂସ୍ଥା ଆଜି ବୈଠକରେ ଅନୁଷ୍ଠିତ ହୋଇ ଆଦିବାସୀ ଏବଂ ହରିଜନ ବିଭାଗ ଅଧୀନରେ ଥିବା ସମସ୍ତ ସ୍କୁଲ ଏବଂ ସେବାଶ୍ରମର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯେଉଁ ବ୍ୟବସ୍ଥା ହେଇଥିଲା ଏବଂ ପୋଷ୍ୟ ସ୍କୁଲ ସେମାନେ ଗ୍ରହଣ କରିଥିଲେ। ଏହି ନିଷ୍ପତ୍ତି ଆଧାରରେ ଯାଜପୁର ଜିଲ୍ଲାରେ ସାତୋଟି ଶିକ୍ଷାନୁଷ୍ଠାନ ଏବଂ ସାତୋଟି ଖଣି ମାଲିକଙ୍କ ସହିତ ଜିଲ୍ଲା ପ୍ରଶାସନ ଚୁକ୍ତି କରିଥିଲେ। ରାଜ୍ୟ ସରକାର ସମ୍ପ୍ରତି 5T ଗୁରୁତ୍ୱ ଦେଇଥିଲା ବେଳେ ପୋଷ୍ୟ ବିଦ୍ୟାଳୟଗୁଡ଼ିକ କମ୍ପାନୀମାନେ ଅବହେଳା ପ୍ରଦର୍ଶନ କରୁଥିବା ସାଧାରଣ ଅଭିଯୋଗ ହୋଇଛି। କଳିଙ୍ଗନଗର ଥିବା ରାଷ୍ଟ୍ରୀୟ ଉଦ୍ୟୋଗ ନୀଳାଞ୍ଚଳ ଇସ୍ପାତ ନିଗମ ପକ୍ଷରୁ ପରିଚାଳିତ ସରକାରୀ ବାଳିକା ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିଲେ। ଚୁକ୍ତି ଅନୁଯାୟୀ 2 ବର୍ଷ ମଧ୍ୟରେ ନୀଳାଚଳ ଇସ୍ପାତ ସ୍କୁଲରେ ରୋଷେଇ ଘର, ଗାଧୁଆ ଘର, ଶୌଚାଳୟ, ଡାଇନିଂ ହଲ୍, କମ୍ପ୍ୟୁଟର, ପଙ୍ଖା ଯୋଗାଇବା ସହିତ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଚାରା ରୋପଣ କରିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇ ନପାରିଥିବାର ଅଭିଯୋଗରୁ ପ୍ରକାଶ। ତ ଜିନ୍ଦଲ ପକ୍ଷରୁ ମଧ୍ୟ ଏ ଯେଉଁ ହେଇଥିଲା ସେବାଶ୍ରମ ଏବଂ ସେ ସ୍କୁଲରେ ମଧ୍ୟ ସେଇଭଳି ଅବସ୍ଥା ହେଇଛି। ତେଣୁ ଚୁକ୍ତି ମୁତାବକ ଏସବୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ଉଠୁଛି ଏବଂ ଏଇଟାକୁ ନିଶ୍ଚିତ ଭାବରେ କରାଯିବାର ଆବଶ୍ୟକତା ଅଛି। ତ ଏ ଥିଲା ଛଅଟି ଅପଡେଟ୍ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ କିଛି ଅପଡେଟ୍ ମିଳିପାରିଛି, ଆପଣ କିଛି ଏଜୁକେଟେଡ଼ ରିଲେଟେଡ଼ ଇନଫର୍ମେସନ୍ ପାଇପାରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିଦେବେ। ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ଧନ୍ୟବାଦ।